ପିଲାମାନେ, ଆମେ ଆଜି ଉପପାଦ୍ୟ 14 ଆଲୋଚନା କରିବା, ଯେଉଁଠାରେ କି ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁରୁ ସେହି ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ଏବଂ ତାର ଛେଦକ, ଯେଉଁ ଛେଦକ ରହିଥାଏ ବହିସ୍ଥ ବିନ୍ଦୁରୁ ବୃତ୍ତକୁ ଛେଦ କରୁଥିବା ଗୋଟେ ସରଳ ରେଖା, ସେହି ସମ୍ପର୍କିତ ଏକ ଉପପାଦ୍ୟ। ତ ଏଠାରେ କୁହାଯାଇଛି ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ, ଅର୍ଥାତ୍ ଗୋଟେ ବୃତ୍ତ, ମନେକର ଗୋଟେ ବୃତ୍ତ ବହିସ୍ଥ ଗୋଟିଏ ବିନ୍ଦୁ ପି, ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ, ମନେକର ପି ବିନ୍ଦୁରୁ ପିଟି ସ୍ପର୍ଶକ ଏଟା, ତାପରେ ଏକ ଛେଦକ PAB ଅଙ୍କିତ ହେଲେ, ଗୋଟେ ଛେଦକ ଏଟା PAB, ମନେକର ବୃତ୍ତର ନାଁ ଏସ୍ ଦେଇଦେଉଛୁ ଆମେ। ବୃତ୍ତର ନାଁ ଏସ୍ ଦେଇକି ହେଲେ ଲେଖିଲେ ବି ହେବ କିମ୍ବା ତିନୋଟି ନାଁ ଦେଇପାରିଲେ ବି ହେବ। ତମେ ମନେକର ବୃତ୍ତ ଆମେ ଦେଇପାରିବା ଏଟାକୁ DEF ବୃତ୍ତ ନାଁ ଦେଇଦେଲେ ବି ହେବ ତିନୋଟି ନେଇକି, କିମ୍ବା ଗୋଟିଏ ନାଁ ଏସ୍ ଦେଇକି ବି କରାଯାଏ। ତ ଏଠାରେ ଦତ୍ତ ଏତିକି ହେଲା ଯେ ଆମର ଗୋଟେ ବୃତ୍ତ, ମନେକର ଆମେ ଲେଖିପାରିବା ଦତ୍ତ ଏଠାରେ ଆମର DEF ବୃତ୍ତର ବହିସ୍ଥ ପି ବିନ୍ଦୁରୁ PT ସ୍ପର୍ଶକ ରେଖା ଏବଂ PAB ଛେଦକ। ଏଠାରେ ପିଟିକୁ ସରଳ ରେଖା ଆକାରରେ ନେଉ ଏବଂ PAB କୁ ମଧ୍ୟ ସରଳ ଆକାରରେ ନିଆଯାଉ। ତ PAB ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି ଏବଂ ପିଟି ସ୍ପର୍ଶକ ହେଲା ଯାହାକି ଟି ବିନ୍ଦୁରେ ସ୍ପର୍ଶ କରୁଛି। ଏଟାକୁ ଆମେ ଲେଖିପାରିବା ଦତ୍ତ ଯେମିତି ଲେଖିଲେ ମଧ୍ୟ ହେବ। ଆମେ ଏଠାରେ ଲେଖିପାରିବା ଯେ DEF ବୃତ୍ତର ବହିସ୍ଥ ପି ବିନ୍ଦୁରୁ ପିଟି ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରୁଛି ଏବଂ PAB ଛେଦକ ଯଥାକ୍ରମେ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି, ସେଇଟା ମଧ୍ୟ ହେଇପାରିବ। ତାହେଲେ ପ୍ରାମାଣ୍ୟ ହେଉଛି PT square equal to PA into PB। ଏଠାରେ ଅଙ୍କନ ଲାଗିବ ନା ଟି ବିନ୍ଦୁରୁ TA ଆଉ TB କୁ ଆମେ ସଂଯୋଗ କରିଦେବା। TA ଓ TB ଅଙ୍କନ କର, TA ଓ TB ଅଙ୍କନ କର। ତ ପ୍ରମାଣ ପିଲାମାନେ, ଆମେ ଏଠାରେ ଯଦି ଦେଖିବା ତାହେଲେ PAT ଏବଂ PBT, ଏଇଟା ଆମେ ବର୍ତ୍ତମାନ ଦୁଇଟି ତ୍ରିଭୁଜ ପାଉଛେ। ଗୋଟେ ହେଲା PAT ତ୍ରିଭୁଜ ଆଉ ଗୋଟେ ହେଲା PBT ତ୍ରିଭୁଜ, ଯେଉଁ ତ୍ରିଭୁଜରେ କି P ହେଉଛି ଆମର ସାଧାରଣ କୋଣ ଏବଂ ଯଦି ଆମେ ଦେଖିବା ତାହେଲେ ଆମର ସ୍ପର୍ଶ ବିନ୍ଦୁଗାମୀ ସ୍ପର୍ଶକ ଉପରେ ଯେଉଁ ସ୍ପର୍ଶ ବିନ୍ଦୁଗାମୀ ଜିଆ ରହେ, ସ୍ପର୍ଶ ବିନ୍ଦୁଗାମୀ ଜିଆ ସ୍ପର୍ଶକ ସହିତ ସୃଷ୍ଟି କରୁଥିବା କୋଣ ତାର ଏକାନ୍ତର ଚାପାନ୍ତର ଲିଖିତ କୋଣ ସହ ସମାନ ଅଟେ। ତ ଆମେ ଯଦି ଦେଖିବା ତାହେଲେ ତ୍ରିଭୁଜ PAT ଓ ତ୍ରିଭୁଜ PBT ମଧ୍ୟରେ କୋଣ ପି ସାଧାରଣ କୋଣ ଏବଂ measure of angle PTA equal to measure of angle PBT, এটা হচ্ছে একান্তর ଚାପାନ୍ତର ଲିଖିତ କୋଣ। ଚାପାନ୍ତର ଲିଖିତ କୋଣ, ଏକାନ୍ତର ଚାପାନ୍ତର ଲିଖିତ କୋଣ ଆମେ ପଢିଛୁ ପୂର୍ବ କ୍ଲାସରେ। ଏଇଟା ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜିଆ ସହ ସୃଷ୍ଟି କରୁଥିବା କୋଣ ତାର ଏକାନ୍ତର ଚାପାନ୍ତର ଲିଖିତ କୋଣ ସହ ସମାନ ହେବ। ଅତଏବ ତ୍ରିଭୁଜ PAT ସଦୃଶ ତ୍ରିଭୁଜ PBT ଏବଂ ଏଇଟା ଆସୁଛି ଆମର ତ ବର୍ତ୍ତମାନ ଆମର ତ୍ରିଭୁଜ ଦୁଇଟି ଯେତେବେଳେ ସାଦୃଶ୍ୟ ହେଇଗଲା, ତ ଆମେ ଅନୁପାତ ନେଇପାରିବା ଏବଂ ସେଇ ଅନୁପାତରେ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଏଠାରେ ବର୍ତ୍ତମାନ ଆମେ ଯେତେବେଳେ ସାଦୃଶ୍ୟ ପାଇଗଲେ ଅନୁପାତ ପାଇବା। ତ ଆମେ ପ୍ରଥମେ ନେଇଛେ PAT ତ୍ରିଭୁଜ, ଏଟା PAT ତ୍ରିଭୁଜ। PAT ତ୍ରିଭୁଜରେ ଯେତେବେଳେ P କୋଣ ସଙ୍ଗେ P କୋଣ ହେଲା, ତାପରେ PTA କୋଣ ସଙ୍ଗେ PBT କୋଣ ହେଲା, ଅର୍ଥାତ୍ ପ୍ରଥମ ଭାବରେ ଯଦି ଦେଖିବା ତାହେଲେ PA ଏଟା PTA ତ୍ରିଭୁଜର, PAT ତ୍ରିଭୁଜର ଏଟା ହେଲା ଆମର PTA କୋଣର ସମ୍ମୁଖୀନ ବାହୁ PA, ଏଇ କୋଣ ସାଙ୍ଗେ ସର୍ବସମ ହେଉଛି PBT ତ୍ରିଭୁଜର B କୋଣ, ଅର୍ଥାତ୍ PBT କୋଣ, PBT କୋଣ ପାଇଁ ହେଉଛି PT। ତ PA by PT equal to, ତାପରେ ପୁନଶ୍ଚ ଯଦି ଆମେ PAT କୋଣର ତୃତୀୟ କୋଣ PAT କୁ ଦେଖିବା, ତୃତୀୟ କୋଣ PAT, ତାହେଲେ ଏଇ ଯୋଉ PBT ତ୍ରିଭୁଜର ଏଇ ଗୋଟେ କୋଣ ଗଲା, ଏଇ ଗୋଟେ କୋଣ ଗଲା, ତୃତୀୟ କୋଣ ରହୁଛି PTB କୋଣ। ତ ସେଇ ଅନୁସାରେ ଅନୁରୂପ ବାହୁ ହେବ PT by PB। ଏଟା ଅନୁରୂପ ବାହୁ। ଭଲ ଭାବରେ ଦେଖ ଯେ ଆମର PAT ତ୍ରିଭୁଜର PAT କୋଣର ସମ୍ମୁଖୀନ ବାହୁ PT, ଏଇ କୋଣ ସମାନ ହେବ ତୁମର ବଡ଼ ତ୍ରିଭୁଜ PBT ର PTB କୋଣ ଏବଂ PTB ର ସମ୍ମୁଖୀନ ବାହୁ ହେଉଛି PB। ତେଣୁ PA by PT equal to PT by PB implies that PA into PB equal to PT square। ଅତଏବ ଏଟା ପ୍ରମାଣ ହେଇଗଲା ଯେ ଯଦି ବୃତ୍ତର ବହିସ୍ଥ ଏକ ବିନ୍ଦୁ P ରୁ ବୃତ୍ତ ପ୍ରତି PT ସ୍ପର୍ଶକ ଏବଂ PAB ଛେଦକ, ତାହେଲେ PT square equal to PA into PB ହେବ।